ମିକି ମଳିକ, ବୟସ 12 ବର୍ଷ, ଘର ଗଜପତି ଜିଲ୍ଲା ମୋହନା ବ୍ଲକର କାଳିଆପଟା। ବାପା, ମା, ଭାଇ ଓ ତିନି ଭଉଣୀଙ୍କୁ ନେଇ ପରିବାର। ଦୁଇ ଭଉଣୀଙ୍କ ବାହାଘର ସରିଥିବା ବେଳେ ଏବେ ପରିବାରରେ ପାଞ୍ଚ ଜଣ। ମିକି ହଷ୍ଟେଲରେ ରହି ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ହଠାତ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ପରେ ଦେହର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଘା ହୋଇଗଲା। ପରିବାର ଲୋକ ବିଭିନ୍ନ ସ୍ଥାନରେ ଡାକ୍ତରଙ୍କୁ ଦେଖାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ବରଂ ଦିନକୁ ଦିନ ଦେହ ଅଧିକରୁ ଅଧିକ ଖରାପ ହେବାରେ ଲାଗିଲା। 4 ବର୍ଷ ହେଲା ଏଭଳି କଷ୍ଟସାଧ୍ୟ ଜୀବନ ବିତାଉଛି ମିକି। ତାର ମେରୁଦଣ୍ଡ ବଙ୍କା ହୋଇଯିବା ସହ ଚଲାବୁଲା କରିବା ପାଇଁ ମଧ୍ୟ ସେ ଅକ୍ଷମ। କୁଲି ମଜୁରୀ କରି ପରିବାର ଚଳାଉଥିବା ବାପା ଅଧିକ ଚିକିତ୍ସା ପାଇଁ ଟଙ୍କା ଆଣିବେ ବା କେଉଁଠୁ? ଏଭଳି ସ୍ଥିତିରେ ମିକିର ପରିବାର ସରକାରୀ ଓ ବେସରକାରୀ ସହାୟତାକୁ ଅନେଇ ରହିଛନ୍ତି।
ସ୍କୁଲରେ ପଢ଼ୁଥିଲି। ସ୍କୁଲରେ ଏକା ବଥା ଆରମ୍ଭ ହେଲା। ତାପରକୁ ଖରା ଛୁଟି ହେବାକୁ ଗାଁକୁ ଆସିଲି। ଗାଁରୁ ଗୋଟେ ଘା ବାହାରିଲା। ଗୋଟେ ଘା ବାହାରିବାରୁ ସେଟା ଇଞ୍ଜେକ୍ସନ୍ ଦେଇ ଦେଇ ଭଲ କଲୁ ସେଟା। ତାପରକୁ ଆହୁରି ଚାଲି ପାରିଲିନି, ଆହୁରି ଘା ବାହାରିଲା।
ସେ ରୋଗଟା ଆଉ କମୁନି। ଯେତେ ଯେଉଁ ଜାଗା ଆମେ ବୁଲେଇଲୁ, ସେ ମଳିକା ମେଡ଼ିସିନ ଯେଉଁ ସରକାର ଔଷଧ ମଧ୍ୟ ଆମେ କରିସାରିଲୁ, ସେଥିରେ ମଧ୍ୟ ସେ ପିଲାଟା କିଛି ଆଉ ଭଲ ହେଇପାରିନି।
ଡାକ୍ତର କହୁଛନ୍ତି, ମିକି ଅସ୍ଥି ଯକ୍ଷ୍ମା ରୋଗ ବା ବୋନ୍ ଟିବି ରୋଗରେ ପୀଡ଼ିତ। ଅଧିକ ଚିକିତ୍ସା ହେଲେ ସେ ସୁସ୍ଥ ହୋଇପାରିବ। ହେଲେ ଏଥିପାଇଁ ଦରକାର ପ୍ରଚୁର ଟଙ୍କା। ତେବେ ଗରିବ ପରିବାର ପାଇଁ ତାହା ସମ୍ଭବ ନୁହେଁ। ଏହି ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ଥିବାବେଳେ ମିକିର ସମସ୍ୟା ନେଇ ଆମେ ଗଜପତି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମିକିର ପ୍ରାଥମିକ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ଦିଆଯାଇଛି। ଆଗାମୀ ଦିନରେ ମିକିର ଚିକିତ୍ସା ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପଟ୍ସ ସ୍ପାଇନ୍ ହେଇଛି। ପଟ୍ସ ସ୍ପାଇନ୍ ମାନେ ସ୍ପାଇନାଲ କର୍ଡରେ ଭାର୍ଟିବ୍ରାରେ ବୋନ୍ ଟିବି ହେଇଯାଇଛି ହେଲା, ଯାହାଦ୍ୱାରା ସେ ତାର ପାରାଲିସିସ୍ ହେଇଯାଇଛି କେତେଟା ନର୍ଭ, ଯାହାଦ୍ୱାରା ତାର ଡିଫର୍ମିଟି ହେଇଯାଇଛି। ସେ ପୁରା ଜାକି ଜୁକି ହେଇଯାଇଛି, ନା ହାତ ସିଧା କରିପାରୁଛି, ନା ଗୋଡ଼ ସିଧା କରିପାରୁଛି, ନା ଚାଲି ପାରୁଛି।
ରେଡକ୍ରସରୁ 25,000 ଟଙ୍କା ତାଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। ସେଥିପାଇଁ ମୁଁ ଆସିକି ତାଙ୍କୁ 25,000 ଟଙ୍କା ହସ୍ତାନ୍ତର କଲି। ତାଙ୍କୁ ଅଧିକରୁ ଅଧିକ ଜିଲ୍ଲାପାଳ ଯେତେବେଳେ ନିର୍ଦ୍ଦେଶ ଦେବେ, ସରକାରୀ ସାହାଯ୍ୟ ଯୋଗାଇ ଦେବୁ।
ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କଲେ ମିକି ପୁଣି ଥରେ ସାଧାରଣ ଜୀବନ ବିତାଇ ପାରିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।